ଯାହା କୁହ, ସ୍ତ୍ରୀଟିର ଚରିତ୍ର ଜମାରୁ ଭଲ ନୁହଁ। ସେଥିପାଇଁ ତା ସ୍ୱାମୀ ନିରଞ୍ଜନ ଆଉ ଜଣକୁ ବାହା ହୋଇ ବସ୍ତା ଷ୍ଟେସନରେ ରହୁଛି। ବୁଦ୍ଧି ପାଖରେ ପୁଅଟା ରହୁଛି, ଆଉ ଝିଅଟା କାହା ସାଙ୍ଗରେ ପଳେଇଛି। ସେ ଯେମିତି ମାଆକୁ ସେମିତି ଝିଅ। ମୋ ଛାତି ଭିତରେ ଅଣଚାଷ ବହୁଥିଲା। ଆଖି ଦୁଇଟିରୁ ଉଛୁଳି ଆସୁଥିବା ଲୁଣିଆ ନଈକୁ ଧୈର୍ଯ୍ୟର ବନ୍ଧରେ ଅଟକାଉ ଅଟକାଉ ପ୍ରଶ୍ନ କଲି, ସତରେ କ'ଣ ବୁଦ୍ଧି ନାନୀର ଚରିତ୍ର ଭଲ ନଥିଲା? କେମିତି ହେବ ବା, ଆଜି ନୁହଁ, ମୂଳରୁ ମାନେ 20 ବର୍ଷ ତଳୁ ସେ ଏମିତି। ବାଲେଶ୍ୱର ଡାକ୍ତରଖାନାରେ ତା ବର ନିରଞ୍ଜନ ପଡ଼ିବା ବେଳେ ସେ ସେଇଠି ରହିଥିଲା। ସ୍ୱାମୀର ସେବା ଶୁଶ୍ରୂଷା କରିବ କ'ଣ, ସେ ପରା ପାଖରେ ପଡ଼ିଥିବା ଆଉ ଜଣେ କିଏ ଟୋକା ପାଖରେ ରହୁଥିଲା। ସ୍ୱାମୀ ସେବା ପଛରେ ପକେଇ ସେ ଟୋକାର ସେବା କରୁଥିଲା, ତାକୁ ଦିନରାତି ଜଗି ରହୁଥିଲା। ସେହି ଦିନଠୁ ତ ଆରମ୍ଭ ହୋଇଛି ମହାଭାରତ। ଆଉ କିଛି ଶୁଣିବାକୁ ସାହସ ନଥିଲା ମୋର। ଆଖି ଦୁଇଟିରୁ ଧାର ଧାର ଲୁହ ବହୁଥିଲା। ଛାତିର କଲିଜା ମୋର ସତେ ଯେମିତି ଫାଟି ଯାଉଥିଲା। ଦେହ ହାତ ଥରୁଥିଲା।